ହାଇ ଗାଇସ୍, ଆଜିର ରେସିପି ହେଉଛି ଦମ୍ ଚିକେନ୍ ବିରିୟାନୀ। ଆକ୍ଚୁଆଲି ବହୁତ ଥର ମୁଁ ଚିକେନ୍ ବିରିୟାନୀ କରିଛି, କିନ୍ତୁ ଆଜି ଟିକେ ଅଲଗା ପ୍ରୋସେସ୍ରେ କରୁଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇକି ତା ଦେହରେ ଅଦା ରସୁଣର ପେଷ୍ଟ, ଗୁଣ୍ଡ ମସଲା ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର, ଆଉ ତା ସହିତ ଟିକେ ସୋରିଷ ତେଲ, ଟିକେ ବି ନାହିଁ, 2 ଚାମଚ ଖଣ୍ଡେ, କିଲୋ ଚିକେନରେ 2 ଚାମଚ ସୋରିଷ ତେଲ, ତା ସହିତ ବସା ଦହି, ଏମିତି ଏଇସବୁକୁ ଭଲ ଭାବରେ ପକାଇକି ତାକୁ ଭଲ ଭାବରେ ପୁରା ଚିକେନ୍ ସହିତ, ପୁରା ସବୁ ଚିକେନ୍ ପିସ୍ ସହିତ ଭଲ ଭାବରେ ଗୋଳେଇକି ତାକୁ 15 ମିନିଟ୍ ପାଇଁ ଗୋଟେ ଜାଗାରେ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କ'ଣ କରିଛି ଆପଣମାନେ ଦେଖନ୍ତୁ। ଏଇଠି ମଦର ଡାଇରୀର ଦହି ମୁଁ ୟୁଜ୍ କରିଛି, ଆପଣମାନେ ଚାହିଁଲେ କୌଣସି ବି ଦହି ୟୁଜ୍ କରିବେ। ନେକ୍ସଟ ପ୍ରୋସେସ୍ ହେଉଛି ଧନିଆ ପତ୍ର, ପୁଦିନା ପତ୍ର, ଏଇସବୁ ମୁଁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ପିସ୍ କଟ୍ କରିକି ଗୋଟେ ଜାଗାରେ ରଖିଦେଲି। ତାପରେ ପିଆଜକୁ, କାଟିଥିବା ପିଆଜକୁ, ଅଧା ପିଆଜ ଆଣିକି ତାକୁ ପୁରା ଫ୍ରାଏ କରିକି ରଖିଦେଲି। ତାପରେ ସେଇ ପିଆଜ ଫ୍ରାଏ ହେବା ଟାଇମ୍ରେ ମୁଁ କ'ଣ କଲି, ଏପଟେ ଗରମ ମସଲା, ଯେଉଁ ଗୋଟା ଗରମ ମସଲା ରଖିଥିଲି ରାନ୍ଧିବା ପାଇଁ, ତାକୁ ବଡ଼ ଇଲାଇଚିକୁ ଟିକେ ଭାଙ୍ଗିଦେଲି, କାରଣ କି ପୁରା ଗୋଟା ଥିଲେ ସେ ପୁରା ଫୁଟିଥାନ୍ତା। ଏପଟେ ମୁଁ ଯେତେବେଳେ ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲା, ତାକୁ କ'ଣ କଲି, ତେଲ ନିଗାଡ଼ି ଦେଲି ଭଲସେ। ଏପଟେ ଚିକେନ୍ କରିବା ପ୍ରୋସେସ୍କୁ ପଳେଇ ଆସିଲି। ଗୋଟେ ଗ୍ୟାସ୍ ଚୁଲା ଲଗେଇକି ତେଲ ଗରମ ହେଲା ପରେ, କଢ଼େଇ ବସେଇକି ତେଲ ଗରମ ହେଲା ପରେ ଗୋଟା ମସଲା ଯେମିତିକି ଗୋଟା ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ, ଲବଙ୍ଗ 2ଟା, ଗୋଲମରିଚ 2ଟା, 2ଟା ତେଜପତ୍ର, ଏମିତି ସବୁ ପକାଇକି ପିଆଜ ପକାଇଦେଲି। ଚିକେନ୍ର ପ୍ରୋସେସ୍ ମୋର ଆଗରୁ ବି ରେସିପି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେଇ ଟାଇପ୍ର ମୁଁ କରିଦେଲି। ତାପରେ ପିଆଜ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ତାପରେ ଗୁଣ୍ଡ ମସଲା ଗୁଡ଼ାକ ପକାଇଲି। ଗୁଣ୍ଡ ମସଲା କେୟାରଫୁଲି ପକାଇବା, କାରଣ ଅଲରେଡ଼ି ଚିକେନ୍ ଆମେ 1 1 ସ୍ପୁନ୍ ଗୁଣ୍ଡ ମସଲା ପକାଇଥିଲେ ଗାର୍ନିସ୍ କରିବା ଟାଇମ୍ରେ। ସେଥିପାଇଁ ଏଇ ଏବେ କ'ଣ କରିବା, ଗୁଣ୍ଡ ମସଲା ଦେଖି ଚାହିଁ ପକାଇବା। ଆପଣଙ୍କର ମୁଁ ବହୁତ ଲାଇଟ୍ ସବୁ ନେଇଥିଲି ଗୁଣ୍ଡ ମସଲା ପିଆଜରେ କଷା କରିବା ଟାଇମ୍ରେ। ତ ତାପରେ ଟମାଟର ପକାଇ ଦେଇଥିଲି, କଟା ଟମାଟରକୁ। ତାପରେ ଟିକେ ଜଷ୍ଟ ଲୁଣ ପକାଇ ଦେଇଥିଲି। ଲୁଣ ବି ବହୁତ କେୟାରଫୁଲି ପକାଇବେ, କାରଣ ସେଇଠି ଯେ ପକାଇଥିଲେ ସେଥିପାଇଁ ଏଇଠି ବହୁତ କେୟାରଫୁଲ୍ ପକାଇବେ। ଦେନ୍ ଚିକେନ୍କୁ ମୁଁ ପକାଇଦେଲି। ଚିକେନ୍କୁ ପକାଇ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଦେଖିଲା ବେଳକୁ ଚିକେନ୍ର ବହୁତ ସାରା ପାଣି ବାହାରି ଯାଇଛି। ଏପଟ ସାଇଡ଼୍ ଆଉ ଗୋଟେ ଚୁଲା ଲଗେଇ କ'ଣ କଲି, ଚାଉଳକୁ ଇଏ କରିଦେଲି। ଚାଉଳରେ ଲୁଣ ପକାଇଲି। ଲୁଣ ପରେ ଗୋଟା ଗରମ ମସଲା ଯେଉଁ ଥିଲା, ତେଜପତ୍ର ଆଉ ଗୋଟା ବଡ଼ ଇଲାଇଚି, ଛୋଟ ଇଲାଇଚି, ତା ସହିତ ଡାଲଚିନି, ଜିରା, ସୋରି ସରି ସୋରିଷ କହୁଛି, ଜିରା, ତା ସହିତ ଗରମ ମସଲା ଯେତିକି ବି ଥାଏ, ଗୋଟେ ପ୍ୟାକେଟ୍ରେ ମାନେ ମିଳିଯାଏ ଏଇ ସବୁ ଗରମ ମସଲା, କିନ୍ତୁ ଆପଣମାନେ ଚାହିଁଲେ ମିକ୍ସ କରିକି ଅଲଗା ଅଲଗା ଯେତେ ଥିବ ମିକ୍ସ କରିକି ପକାଇ ପାରିବେ। ତାପରେ ଯେଉଁ ପିଆଜ ଫ୍ରାଏ ହେଇଥିଲା, ସେଇ ତେଲରୁ 2 ଚାମଚ ମୁଁ ତେଲ ପକାଇ ଦେଇଥିଲି, 2 ନାହିଁ 3 ଚାମଚ ପକାଇ ଦେଇଥିଲି ତେଲ। ତାପରେ ଗ୍ୟାସ୍ ଅନ୍ କରିଦେଇଥିଲି ଆଉ ଭାତ ବଏଲ୍ଡ ହେବା ପାଇଁ ରଖିଦେଇଥିଲି। ଭାତଟା ବଏଲ୍ଡ ମାନେ 70% ବଏଲ୍ଡ ହେବା କଥା, ନହେଲେ ତ ସେ ପୁରା ଚିପଚିପା ହେଇଯିବ, ମାନେ ବିରିୟାନୀ ଏତେ ଦମ୍ ହେଇପାରିବନି, ସେ ପୁରା ଅଲରେଡ଼ି ଯାଉ ଟାଇପ୍ର ହେଇଯିବ। 70% ଭାତ ହେଇଗଲାଣି। ଭାତ ହଉ, ମୁଁ ସେପଟେ ଟିକେ ଚିକେନ୍ ଦେଖିଦେଇଥିଲି। ତାପରେ ଏବେ ଦମ୍ କରିବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ଟିକେ ମୁଁ ଜଷ୍ଟ ଫୁଡ଼୍ କଲର୍ ମିଶାଏ ବିରିୟାନୀରେ। ରେଡ଼୍ ଆଉ ଗ୍ରୀନ୍ କଲର୍ ମୋ ପାଇଁ ମୋ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ, ଆଉ ଗୋଟେ ଅରେଞ୍ଜ କଲର୍ ବି ଥାଏ, କାରଣ କି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜାନୁଆରୀ 26ରେ ସବୁବେଳେ ପିଲାଙ୍କର ଦରକାର ହୁଏ ଏସବୁ କଲର୍। ଫାଷ୍ଟ କ'ଣ କଲି, ଚିକେନ୍ ଗୋଟେ ମୋର ଥିଲା ନନଷ୍ଟିକ୍ ମାନେ ହାଣ୍ଡି, ବଡ଼ ହାଣ୍ଡି, ମୁଁ ସେଥିରେ ବିରିୟାନୀ, ଚିକେନ୍ ଫିକେନ୍, ନନଭେଜ୍ ଆଇଟମ୍ କରେ। ସେଇଟାକୁ ଆଣିକି, ତ ଆପଣମାନେ ଚାହିଁଲେ ବି ଯେଉଁଥିରେ ବି କରିପାରିବେ, କିଛି ସେମିତି ନାହିଁ। ମୋ ପାଖରେ ନନଷ୍ଟିକ୍ ଥିଲା ବୋଲି ମୁଁ ନନଷ୍ଟିକ୍ରେ କରିଦେଲି। ପ୍ରଥମେ ଚିକେନ୍ ପକାଇଲି, ତାପରେ ପ୍ରଥମେ ଘିଅ ଲଗେଇଥିଲି। ନନଷ୍ଟିକ୍ ହଉ ପଛେ ମୋର, କାରଣ ଟିକେ ଜଷ୍ଟ ପୁରୁଣା ହେଇ ଆସିଲାଣି ନନଷ୍ଟିକ୍ ଗୁଡ଼ା, ତଳ ଆଡ଼ୁ ଛାଡ଼ିଗଲାଣି।
ତ ପ୍ରଥମେ ଘିଅ ପକାଇଥିଲି। ଆପଣ ନନଷ୍ଟିକ୍ ହେଉ ପଛେ, ନନଷ୍ଟିକ୍ ହେଉ ପଛେ ଘିଅ ଲଗେଇବେ, କାରଣ ନହେଲେ ତ ଦମ୍ ଦେବା ସମୟରେ ସେ ଲାଗିଯାଇପାରେ। ଘିଅ ଲଗେଇ ଦେଇଥିଲି। ଘିଅ ଲଗେଇ ସାରିଲା ପରେ ଚିକେନ୍ ପକାଇଥିଲି। ଚିକେନ୍ ପରେ ଭାତ ରଖିଥିଲି। ଗୋଟେ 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 ବାଇ ମାନେ ୱାନ୍ ବାଇ ୱାନ୍ ଲେୟାର୍ କରିକି ମୁଁ ପକାଉଥିଲି। ତାପରେ ଧଣିଆ ପତ୍ର, ପୋଦିନା ପତ୍ର ଏମିତି ସବୁ ପକାଇକି ତାପରେ ତାକୁ ଟିକେ ବିରିୟାନୀ ମସଲା ପକାଇଥିଲି। ଏମିତି କରିକି ଦୁଇଟା ଲେୟାର୍ ମୁଁ କରିଥିଲି। ଲାଷ୍ଟକୁ ତାକୁ ପ୍ରପର୍ଲି ଚିକେନ୍ ଦେଇକି ସେକେଣ୍ଡ ଲେୟାର୍ ବି ସେମିତି କରିଥିଲି। ତାପରେ ତାକୁ ଦମ୍ ଦେବା ପାଇଁ ଗୋଟେ ଫାଷ୍ଟ ହାଣ୍ଡି ରଖିଲି, ତା ତଳେ ରଖିଥିଲି ଗୋଟେ ତାୱା। ତାପରେ ଫାଇନାଲି ଏବେ 10 ମିନିଟ୍ ମୁଁ ବସେଇଥିଲି, କାରଣ ଭାତ ଗୁଡ଼ାକ ମୋତେ ଗୋଟା ଗୋଟା ବିରିୟାନୀର ଭଲ ଲାଗେ। 10 ମିନିଟ୍ ପରେ ପୁରା ପ୍ରପର୍ଲି ଦେଖନ୍ତୁ, ମାନେ ହେଇଯାଇଛି ବିରିୟାନୀ। କେତେ ସୁନ୍ଦର ଦେଖନ୍ତୁ, କଲରଫୁଲ୍ ପୁରା ହେଇଛି। କଲରଫୁଲ୍ ୱିଥ୍ ତାର ଯେଉଁ ପୋଦିନା ଧଣିଆ ପତ୍ର ପକାଇଥିଲି, ତା ବି ଦେଖନ୍ତୁ କେତେ ସୁନ୍ଦର ବାହାରୁଛି। ତାର ଲେଗ୍ ପିସ୍ଟା ବାହାର କରିକି ମୁଁ ଫାଇନାଲି ଦେଖାଉଥିଲି। ଚିକେନ୍ ଗୁଡ଼ା ବହୁତ ପ୍ରପର୍ଲି, ଆଜି ମୁଁ ବହୁତ ସାଟିସ୍ଫାଏ ଥିଲି ବିରିୟାନୀରେ। ଏଇ ଦେଖନ୍ତୁ, ତାର ଲେଗ୍ ପିସ୍ଟା ଦେଖାଉଥିଲି ଝିଅ, କାରଣ ଭିଡ଼ିଓ କରୁଥିଲା ସେଇ ସମୟରେ ମୁଁ ତାକୁ ଦେଖାଉଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ମୁଁ କ'ଣ କଲି, ଝିଅକୁ ବାଢ଼ିକି ଖାଇବାକୁ ଦେଲି। ତାକୁ ହड्डी ପିସ୍ ବିଲକୁଲ ପସନ୍ଦ ନଥାଏ ଝିଅକୁ, ସେଥିପାଇଁ ତାକୁ ପ୍ରପର୍ଲି ଚିକେନ୍ ପିସ୍ ଦେଉଥିଲି। ମାଂସ ପିସ୍ ଯେଉଁଗୁଡ଼ା ଥିଲା ସେଇ ପିସ୍ ଦେଉଥିଲି, କାରଣ କି ସେ କଣ୍ଟା ପିସ୍ ଗୁଡ଼ା ଖାଇପାରେନି। ତାପରେ ଚିକେନ୍ ବିରିୟାନୀ ସହିତ ତ ଆପଣମାନେ ସମସ୍ତେ ଜାଣିଥିବେ, କଚୁମ୍ବର is a best item. ଆଉ କିଛି ସେ ଦରକାର ହିଁ ନଥାଏ। ସେଥିପାଇଁ କଚୁମ୍ବର ମୁଁ ଅଲରେଡ଼ି କରିଦେଇଥିଲି। କଚୁମ୍ବର ରେସିପିଟା ମୁଁ କେବେ ଆପଣମାନଙ୍କୁ ପରେ ଦେଖେଇବି। ଝିଅ ଭିଡ଼ିଓ କରୁ କରୁ ମୁଁ କ୍ୟାମେରା ଆଣିକି ତାର ବିରିୟାନୀ କେମିତି ଲାଗୁଥିଲା ସେଇଟା ପଚାରିବା ପାଇଁ ତାକୁ କ୍ୟାମେରା ନେଇ ଆସିଲି। କ୍ୟାମେରାଟା ଆଣିଲା ପରେ ସେ କହିଲା, "ମାମା, ବହୁତ ଗରମ ଅଛି।" ମୁଁ କହିଲି, "ସାଇଡ଼୍ରେ ଟିକେ ଖାଇକି ଖାଲି ଟେଷ୍ଟ କରି କହ।" ସେ କହିଲା, "ମାମା, ବଢ଼ିଆ ହେଇଛି।" Thank you for watching my channel and bye bye.